ଗାଏମା।
ଚାର
ଆଜ୍ଞା, ନୂଆଟା ଗୁଟେ କହିଛନ୍, ନୂଆଟା ଗୁଟେ ପଦେ ଗାଏମା। ବାବରେ, କେନ୍ତା ବତରେ ସବୁ ଜାଗାରେ ପୂର୍ଣ୍ଣ ନାଇଁ ହେବାର ତାର।
ବା।
ହେଁ?
ହଁ।
ସେ ଦିଲ୍ଲୀ ଯାଇଥିଲୁ ଆଜ୍ଞା, 8 ଦିନ ରହିନୁ।
ହଁ।
ତାପରେ ତାର ପୂର୍ବରୁ କ୍ୟାସେଟ ତିନିଟା କଲୁ ଯେ ସିଆଡ଼େ 15 ଦିନ ମାସେ ଗଡ଼ି ଗଲା।
ଆଚ୍ଛା, ଆଚ୍ଛା।
ତା ପୂର୍ବରୁ ପ୍ରୋଗ୍ରାମ ଥିଲା। ଦିଲ୍ଲୀରୁ ପରଦିନ ଫେରିଛୁ, କାଲି ଠାନୁ ଫେର ଆରମ୍ଭ ହେଇଯାଇଛି।
ହେଇଛେ।
ହେଁ? ତ ସମୟ ବି ନା ମିଲବାର ଆଜ୍ଞା ମାନେ। ବାବରେ, ବାବରେ, କାଣା ହେଇଛି ଜାଣିଛ ତ?
କାଣା ହେଇଛେ?
ଆଗୋ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ବାବରେ, କଳି ଯୁଗର ଭଜନଟେ ଗାଏମା।
ହଁ।
କେନ୍ତା ପତ୍ର ଖାଲି ପଦେ ନ ଗାଏମା ରେ ବାବୁ।
ଚାର ପଦା।
ଆଁ?
ଏନ୍ତା ହେଲେ ମତେ ଭଲ ଲାଗେ।
ହେନ୍ତା କେଁ? ଆଗୋ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ଆଗୋ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ଏଇ ନିଶ୍ୱାସ କେ ଥର ଆଉଛେ ଆର୍ ଯାଉଛେ। ଆଗୋ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବୁରେ, ବାବୁରେ, ଗୁଟେ ମିନିଟରେ ଇ ନିଶ୍ୱାସ ଆଜ୍ଞା 72 ଥର ଯା ଆସ କରସି। ହେଲେ କେତେ ଦୂର ଯାସି ଆର୍ କେତେ ଦୂର ଆସି? ବାବୁରେ, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ଯା, ଆଗୋ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ କେତେବେଳେ ଲଗେଇ ଦେବ ଫାଶରେ ମୂଢ଼ ମାନସ। ଏ କେତେବେଳେ ଲଗାଇବ ଫାଶରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆର୍ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ତାର ଅର୍ଥ ହେଲା ଆଜ୍ଞା ମାନେ, ଇ ଜୀବନଟା ହଉଛେ ପାନିର ଫଟକା।
କାଣା?
କେତେବେଲେ ଫାଟି ଯିବା ଇ ଫଟକରା ଯେ ଆମେ ଜାନି ନାଇଁ ପାରୁ ଆଜ୍ଞା। ଇ ନିଶ୍ୱାସ ଆସେ ବାର ଆର୍ ଯାଇ ବାର, ଇ 12 ଆଙ୍ଗୁଲ ଯାଏସି ଏବଂ 12 ଆଙ୍ଗୁଲ ଭିତରକେ ଯାଏସି। ଭିତରକେ 12 ଆଙ୍ଗୁଲ ଯାଏସି ଏବଂ ବାହାରକେ ବି 12 ଆଙ୍ଗୁଲ ଯାଏସି।
ଯାଏସି।
ଯଦି 13 ଆଙ୍ଗୁଲ ପଲେଇ ଗଲା ଯେନ୍ ଦିନ, ବାବୁରେ, ଯଦି ଭିତରକେ ଭାଲ 13 ଆଙ୍ଗୁଲ କେତେବେଳେ ପଲେଇ ଯିବା, କିମ୍ବା ବାହାରକେ 13 ଆଙ୍ଗୁଲ ପଲେଇ ଯିବା, ଏଥିଲାଗି ଲେଖା ଅଛି, ହଁ।
ଯେନ୍ ଦିନ। ପଲେଇ ଯିବା। ପଲେଇ ଯିବା।
ବାବୁରେ, ଧାଁ ବହୁରେ, ହଁ। ଚୋର ନେଲାନ ଧରି।
ଧରି।
ଆର୍ 12 ହାତର ଲୁଗା, ବାବୁରେ, 12 ହାତର ଲୁଗା, ହଁ। ବାବୁରେ, 12 ହାତର ଲୁଗା ଚିରି ହେଇଗଲା, 13 ହାତ ପର୍ଯ୍ୟନ୍ତେ।
ଜନ୍ତେ।
ବାବୁରେ, ହଁ। ଯେତେବେଳେ 13 ହାତ ପର୍ଯ୍ୟନ୍ତ ଇ ଯଦି ଆମର, ହଁ। ବାବୁ, ନିଶ୍ୱାସ ପଲେଇ ଯିବା, ସେଦିନ ବାବୁରେ, ଇ ମଣିଷ ଜୀବନଟା ସେଦିନେ ସରିଯିବା। ତ ତେଣୁକରି ନିଶ୍ୱାସକେ ଆମେ ସବୁଦିନ ବଞ୍ଚମା, ଆମେ 18 ବରଷ ବଞ୍ଚମା କି 80 ବରଷ ବଞ୍ଚମା କି 60 ବରଷ ବଞ୍ଚମା, ହଁ, ଜନ୍ମ ମରଣ ଆର୍ ବର୍ଷା ଆର୍ କହି ନାଇଁ ପାରେ ବାବରେ ପୁରୁଷା ବଲସନ୍।
ପୁରୁଷା।
ଏଣୁକରି ଆଜ୍ଞା ମାନେ, ଆଜି ଅଛୁ ତ ଭଲ ଭାବେ ଥାଉଁ। କେନ୍ତା ବତରେ ଥିମା?
କେନ୍ତା ବତରେ?
କାହାର ଅହଙ୍କାର, କାହାର କୂଟ, କାହାର କପଟ, ଇ ସବୁ ଭୁଲି ଯାଇକରି ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତରେ।
କାଁ ବୋଲି ଲେଖିଲେ?
ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ ମତେ ଭଜି ବୋଇଲେ। ହିଂସା କପଟକେ ଛାଡ଼ିକରି ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଲଗେଇ ଦିଅ। ଏଣୁକରି କାଁ ବୋଲି ଗୀତ ପଦେ ଅଛି ବାବରେ?
କାଁ ବୋଲି ଅଛି?
2023ରେ ଲେଖା ହେଇଥିଲା। ଆମର ୟୁଟ୍ୟୁବ ମାଧ୍ୟମରେ ବି ସବୁ ଆଡ଼େ ଯାଇଥିବା। ବାବରେ, କେନ୍ତା ବତରେ?
କେନ୍ତା ବତରେ?
ବାବରେ, ତ ସେଇ ଆମର 2023ର ଗୀତ ପଦେ ଗାଏମା।
ବାସ୍, ବାସ୍।
ଆଁ? 2023 ତ ଆଜି ଆର୍ 2-3 ମାସ ଅଛି।
ଆର୍ ଅଛି।
ଆସବା। ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ। 2024ରେ ଆସବା ଆଜ୍ଞା, ମାନେ ଟିକେ ଧୈର୍ଯ୍ୟ ଦେଇ ବହୁତ ସୁନ୍ଦର ହିସାବେ ଆସବା।
ଆଚ୍ଛା, ଆଚ୍ଛା।
ତ କେନ୍ତା ବତରେ? ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ବାବରେ, ଏ ଯାହା କରୁଛୁ ଲେଖା ହେଉଛି ରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ।
ଆଚ୍ଛା, ଆଚ୍ଛା।
ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ।
ଆହା।
ଇଟା ଆଜ୍ଞା ମୋର କିଛି ପଛେ ଗୀତ ନାଇଁ ଶୁଣବେ। ଇ ଗୀତ ପଦେ ଶୁଣିଥାନ୍, ମୋର ଶ୍ରୋତା ବନ୍ଧୁ ଲାଗି ଇଟା ଗାଉଛେ।
ଆଚ୍ଛା, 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 ଆଚ୍ଛା।
ହେଁ?
ହଏ।
ଇ ଗୀତ ପଦେ ଶୁଣିଥାଉନ୍। ହେଁ?
ହଏ।
ତ କେନ୍ତା ବତରେ?
କେନ୍ତା ବତରେ?
ବାବୁରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ଲୋକେ।
ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବୁରେ, ଆମେ ଭାବୁଛୁ ମୋର ମା ଲାଗି ମୁଇଁ କମଉଛେ, ମୋର ବାପା ଲାଗି କମଉଛେ, ମୋର ଛୁଆ ପିଲା ଲାଗି କମଉଛେ ନା। ବାବୁରେ, ନିଜର କର୍ତ୍ତବ୍ୟ, ନିଜର କର୍ମ ହିଁ ନିଜେ କରୁଛେ, କାହାର ଲାଗି କେହି ନାଇଁ କରବାର ଆଜ୍ଞା ମାନେ। ଯଦି କାହାର ଲାଗି କିଏ କରୁଛେ ବେଲେ ସେଟା ଜଣେ କରସି, ସେଟା ହଉଛନ୍ ଭଗବାନ। ବାବୁରେ, ତ ତେଣୁକରି, କାଣା ବୋଲଛେ? ପଦଟା କାଁ ବୋଲଛେ? ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ। ବାବୁରେ, ଗୁଟେ କଥା କାଣା ହେଇଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଆମେ ଆଜ୍ଞା ମାନେ ଯେତେ ଲୁକି ଲୁକି କରି କାମ କଲେ ବି, ହେଟା ସବୁ ଭଗବାନ ଦେଖୁଛନ୍।
ଦେଖୁଛେ।
ତାଙ୍କର କମ୍ପ୍ୟୁଟର ଫିଟିଂ କରି ଲେଖୁଛନ୍ ଆଜ୍ଞା ମାନେ। ବାବୁରେ, ଆମେ ବୁଡ଼ିକିରି ପାନ୍ ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍।
ଆଚ୍ଛା।
ଏଣୁକରି ଆପଣ ମାନେ ସମସ୍ତେ ପଢିଥିବେ, ଛବିଳ ମଧୁ ବର୍ଣ୍ଣବୋଧ ରେ ଲେଖା ଅଛି, ମଧୁସୂଦନ ରାଓ ଲେଖିଛନ୍, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଆଚ୍ଛା। ଆଚ୍ଛା।
ବାବୁରେ, ଏନ୍ତା କାହାର ଅପକାର, କାହାର ଅପଚିନ୍ତା, ଲୁକି ଲୁକି କରି କାମ କଲେ ବି ଭଗବାନ ଦେଖୁଛନ୍। ବାବୁରେ, ତ ଭଗବାନ ବି ଦିନେ ଲୁକିକରି କାମ କରିଥିଲେ ଆଜ୍ଞା ମାନେ। ଦିନେ ଭଗବାନ ବି ଲୁକିକରି କାମ କରିଥିଲେ ଯେ, ବାବୁରେ, ସେମାନେ ବି ପାର କରି ନାଇଁ ପାରଲେ।
ଆଚ୍ଛା। ନାଇଁ ପାରଲେ।
କେନ୍ ଭଗବାନ କାମ କରିଥିଲେ?
କେନ୍ ଭଗବାନ?
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଏ ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ସେଥି ଲାଗି ବୋଲି ସୁମନ୍ତ ଶବର ମାଏଲା କଲା କାହ୍ନୁକେ ରେ ବାବୁ, ମାଏଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ଏ ହେତୁ କରୁଥା ସେ ଦ୍ରୌପଦୀକେ ରେ, ହେତୁ କରୁଥା ସେ ଦ୍ରୌପଦୀକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବରେ, ଦିନେ କାଣା ହେଇଛେ? ତ୍ରେତୟା ଯୁଗର କାହାଣୀ, ଯାହା କରୁଛୁ ଲେଖା ହଉଛେ। ତୁଇ ଯାହା ବଜଉଛୁ ତାରାମଣି, ହେଁ?
ଓଏ।
ୟୁଟ୍ୟୁବ ମାଧ୍ୟମରେ ସବୁ ଜାଗାରେ ଜଣା ପଡୁଛି।
ମା।
ହଁ, ହଁ। ହେଟା ତୁମର ଘରେ ବି ଦେଖିବେ।
କାହା?
ହଁ, ହଁ। ବିଶି ବୁଢ଼ାଟା କେନ୍ତା ଦେଖିଥିଲେ?
ହଏ।
ବାବରେ, ତାରାମଣି। ଯେନ୍ କରୁଥିଲୁ।
ହଏ। ହଏ।
ଯାହା କରୁଛୁ ଲେଖା ହଉଛି। ଦିନେ ଭଗବାନ କାଁ କରିଥିଲେ? ତ୍ରେତୟା ଯୁଗର କାହାଣୀ।
ହଏ।
ରାମଚନ୍ଦ୍ର ଭଗବାନ କାଁ କରିଛନ୍?
କାଁ କରିଛନ୍?
ବାବରେ, କିଷ୍କିନ୍ଧାର ରାଜା ହଉଛନ୍ତି ବାଲି।
ଆଚ୍ଛା।
ବାଲି ଏବଂ ସୁଗ୍ରୀବ ଦୁଇ ଭାଇ ମାରଗାଲି ହଉଛନ୍।
ହଏ।
ଇ ସମୟରେ କାଣା ହେଇଛେ?
କାଁ ହେଇଛେ?
ବାବରେ, ଏନ୍ତା ବତରେ ରାମଚନ୍ଦ୍ର ଭଗବାନ ଗଲେ, ଆର୍ କିଷ୍କିନ୍ଧାର ସିଂହ ଦ୍ୱାରରେ ଗୋଟେ ଲିମ୍ବ ବୃକ୍ଷ ଥିଲା।
ହଏ।
ଆଚ୍ଛା।
ମହାନିମ୍ବ ବୃକ୍ଷ ଥିଲା। ସେ ନିମ୍ବ ବୃକ୍ଷ ଉହାଡ଼କେ ଯାଇକରି ଯେଟା ଲୁକିକରି ବାଳିକେ ବଦ୍ଧ କରିଦେଲେ।
ଆଚ୍ଛା, ଆଚ୍ଛା।
ବାଳି ରାଜା କାଁ ବୋଲୁଛନ୍?
କାଁ ବୋଲଛେ?
ବାବରେ, ହେ ଭଗବାନ, ମତେ ବିନା ଦୋଷେ ତମେ ମାରିଦେଲ। ମତେ ଯେନ୍ତା ତମେ ଲୁକିକିରି ମାରିଦେଲ ଭଗବାନ, ତମକୁ ବି ଦିନେ ହେନ୍ତା ଜଣେ ଲୁକିକିରି ମାରିଦେବା ବୋଲଥିଲେ ଏଣୁକରି ସେଇ ରାମଚନ୍ଦ୍ର ଯେତେବେଳେ କୃଷ୍ଣ ଭଗବାନ ହେଇଥିଲେ, ବାଳିର ପୁତ୍ର ଅଙ୍ଗଦ କାଁ ହେଇଛେ?
ମାରିଦେବା ବୋଲଥିଲେ। ଆଚ୍ଛା। କାଁ ହେଇଛେ?
ବାବରେ, ଜରା ଶବର ବୋଲେ ସଭେ ଜାନସନ୍।
ଆଚ୍ଛା, ଆଚ୍ଛା।
ହେଲେ ସେ ଜରା ବୋଲନ୍ତେ ବୃଦ୍ଧ ଆଜ୍ଞା, ସେ ବୃଦ୍ଧ ଶବର ନାଁ ହଉଛେ ସୁମନ୍ତ ଶବର।
ବୃଦ୍ଧ।
ସେଇ ସୁମନ୍ତ ଶବର କାଁ କରିଛନ୍?
କାଁ କରିଛେ?
ବାବରେ, ଭଗବାନକୁ କାଁ କରିଛନ୍? ବାବରେ, ଦ୍ୱାପର ଯୁଗରେ ଭଗବାନ ତାଙ୍କର ଯଦୁବଂଶକେ ବିନାଶ କରି ଏରକାର ବନରେ ଯାଇକରି ଶିଆଳି ଲତା ତଳରେ ଦୁଲୁଛନ୍ ଆର୍ କାନ୍ଦୁଛନ୍।
ଆଚ୍ଛା। କାନ୍ଦୁଛନ୍।
ଏନ୍ତା ସମୟରେ ସେ ଜାରା ଶବର ବା ସୁମନ୍ତ ଶବର ଲୁକି ଲୁକି କରି ମୃଗ ମାରି ଯିବାର ଲାଳସାରେ ଲୁକି ଲୁକି କରି ଯେବେଲେ ମାରି ଦେଇଛନ୍ ଭଗବାନକୁ, ଭଗବାନ ବି ମରିଗଲେ ବାବୁ।
ମାରି ଦେଇଛନ୍। ମରିଗଲେ।
ଯିଏ ଯେନ୍ତା କର୍ମ କରସି, ସେ ସେନ୍ତା ଫଳ ପାଏସି।
ଫଳ ପାଏସି।
ତ ତେଣୁକରି ଆଜ୍ଞା କାହାର ଅପଚିନ୍ତା ନ କରିବେ। ଦେଇଥିଲା ପାଇ ଆର୍ ବୁନିଥିଲା ଦାଇ। ବାବରେ, ଦେଇଥିଲେ, କିଏ ଦେଇଥିଲା ଯେ ପାଇଥିଲା?
କିଏ?
ବାବରେ, କୃଷ୍ଣଙ୍କର ଯେତେବେଳେ ରକ୍ତ ବାହାରୁଥିଲା, କାଟି ହେଇଥିଲେ।
ଆଚ୍ଛା।
ହଁ, ତାଙ୍କର ଆଠଟା ରାଣୀ ଥିଲେ, ଅଷ୍ଟପାଟବଂଶୀ ରାଣୀ ଥିଲେ।
ବେଶ, ବେଶ।
କିଏ ସୁନାର ଶାଢୀ ପିନ୍ଧିଛେ, କିଏ ହୀରାର ଶାଢୀ ପିନ୍ଧିଛେ, ସେ ରକ୍ତକେ ଟିକେ ବନ୍ଦ କରିଦେବା ଲାଗି କାହାରି ବାବରେ ଲୋଭେ ହଉଛନ୍। ଇ ସମୟରେ ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କର ବସ୍ତ୍ର ଖଣ୍ଡେ ଫାଡ଼ି ଦେଲେ, ଆର୍ ଯାଇକରି ବାନ୍ଧିକରି ରକ୍ତକେ ବନ୍ଦ କରିଥିଲେ ବୋଲିକିରି।
ବୋଲିକିରି।
ଏଣୁକରି ଦ୍ରୌପଦୀ ଯେତେବେଳେ ଦୁଶାସନ ବାବରେ କୁରୁସଭା ତଳରେ ଦ୍ରୌପଦୀକେ ଉଲଗ୍ନ କରୁଥିଲେ, ସେ କାଣେ ବସ୍ତ୍ର ଦେଇଥିଲେ ବୋଲିକିରି ଭଗବାନ ତାଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ଦେଇଥିଲେ।
ତେଣୁକରି ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ତାର ତଲକେ କାଣା ଅଛି?
କାଣା ଅଛି?
ବାବରେ, ତାର ତଲକେ କାଣା ଅଛି?
9 ତାରିଖ ଚାଲ ତ।
ବାବୁରେ, ଆରେ ଯୌବନର ଗରବେ ଏ ଗାନ୍ଧାରୀ ମାଇଲା, ଆର୍ କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ। ଏ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ସେଥିଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ।
ବସୁଦେବ ବିହା ହେଲା ଦେବକୀ, କିନ୍ ପ୍ରସ୍ତାବ ଦେଇଥିଲା ସେଟା କହ। ବସୁଦେବ ଦେବକୀ ବିହା ହେଇଥିଲା, କିଏ ପ୍ରସ୍ତାବ ଦେଇଥିଲା ସେଟା କହ।
ସୁନ୍ଦର କଥାଟେ କହିଛନ୍। ଯେତେବେଳେ ଦେବକୀ ଏବଂ ବସୁଦେବ ବିବାହ ହେଲେ, ତାର ବାବରେ ମାଧ୍ୟମ କିଏ ହେଇଥିଲା?
ବିବାହ ହେଲେ, କିଏ ହେଇଥିଲା?
ପ୍ରସ୍ତାବ କିଏ ଦେଇଥିଲା? ବାବରେ, ଯେତେବେଳେ ଦେବକୀ ଏବଂ ବସୁଦେବ ବିବାହ ହେଇଥିଲେ, ଏଥିରେ ପ୍ରସ୍ତାବ କିଏ ଦେଇଥିଲା?
ଆଚ୍ଛା। କିଏ ଦେଇଥିଲା?
ଆଜ୍ଞା, କିଏ କହିଲେ?
କିଏ?
ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍। ବାବୁ, ତାହା ଟିକେ ବୁଝେଇଦେମା, ସାଙ୍ଗେ ସାଙ୍ଗେ ବୁଝେଇଦେମା। ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖିବ ସୁଜନ। ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖିବ ସୁଜନ। ଆଜ୍ଞା, କ୍ଷେତ୍ର ମୋହନ ଯେ ଯାହା କରନ୍ତି ରଚନା। ଆଜ୍ଞା, କ୍ଷେତ୍ର ମୋହନ ଯେ ଯାହା କରନ୍ତି ରଚନା। ବାବରେ, ତ ଗୁଟେ କଥା କାଣା ହେଇଛେ? ତ ଦେବକୀ ଏବଂ ବସୁଦେବ ବିବାହ କାଳରେ କିଏ ସନ୍ଦେଶ ଦେଇଥିଲା ଦେବକୀ, ମାନେ ସେନେ ଗୋଟେ ପିଲାଟେ ଅଛେ, ଆର୍ ସେନେ ଗୋଟେ ଟୁକେଲଟେ ଅଛେ।
ଟୁକେଲଟେ ଅଛେ ବୋଲିକିରି।
ବାବୁ, ବ୍ରହ୍ମ ବୈବର୍ତ୍ତ କହେ, ବ୍ରହ୍ମ ପୁରାଣ କହେ।
କାଁ ବୋଲି?
କାଁ ବୋଲି କହେ? ଆଜ୍ଞା, ବାବରେ, ନନ୍ଦ ରାଜା ଦେଇଥିଲେ ତାହାର ପ୍ରସ୍ତାବ। ବାବରେ, ନନ୍ଦ ରାଜା ଦେଇଥିଲେ ତାହାର ପ୍ରସ୍ତାବ। ବାବରେ, ଶୁଣ ଶୁଣ ମନ ଦେଇ ଆହେ ବାବରେ, ଆହେ ବସୁଦେବ। ବାବରେ, ବସୁଦେବ ଏବଂ ବାବୁରେ ନନ୍ଦରାଜା ଦିନେ ଯମୁନାରେ ଭେଟ ପଡିଛନ୍।
ଆଚ୍ଛା ଆଚ୍ଛା।
ବାବୁ, ଯମୁନାରେ ଯେତେବେଳେ ଭେଟ ପଡିଛନ୍, ଏହି ସମୟରେ ବାବୁରେ ନନ୍ଦରାଜା ବୋଇଲେ, ବାବୁରେ ତୁଇ ନାଇଁ ବିହା ହେବାର ତାର, ଏତେ ଦିନ ତ ଖେଲାନ ତୁଇ ନାଇଁ ବିହା ହେବାର ତାର।
ହଏ। ହଏ। ଏ।
ଯେତେବେଳେ ବୋଲଛନ୍ ଆମେ ଖୋଜି ଖୋଜି ଟୁକେଲ ମାନେ ଅଲ୍ଲା ହେଇଗଲେ ନା, କୌଣସି ଜାଗାରେ ନାଇଁ ପାଇବାର ଦେଲା ବୋଇଲେ। ସେଇ ସମୟରେ ବାବୁରେ ନନ୍ଦରାଜା ଯମୁନା କୂଳରେ କହିଥିଲେ, ବାବୁରେ ମଥୁରାର ରାଜା ଜାଣ ଅଟେ ଉଗ୍ରସେନ, আর ଉଗ୍ରସେନ ରଜେ ଝିଅ ଦେବକୀ ପ୍ରମାଣ।
ଏ। ହଉରେ।
ବାବରେ ଅତି ସୁନ୍ଦର ଦିଶଇ ସେହି ରାଜବାଡ଼ି, আর ତାଙ୍କ ସଙ୍ଗେ ବିବାହ ହେଲେ ବାବୁରେ, ତାଙ୍କ ସଙ୍ଗେ ବିବାହ ହେଲେ ବାବୁରେ ଏ ଘର ହୋଇଯିବ ପୁରୀ।
ହଁ। ହଁ।
ବହୁତ ସୁନ୍ଦର ହେବା ଦେବକୀ ଯଦି ଦେବକୀ ଠାନେ ଯଦି କରିପାରବା ବୋଇଲେ ବୋଲିକିରି ଯେତେବେଳେ କହିଛନ୍, ଦେବକୀର ପ୍ରସ୍ତାବ ଯଦି ନେଇ ପାରବା ବୋଇଲେ ବୋଲିକିରି ଯେତେବେଳେ କହିଲେ, ଠିକ ଅଛି ବୋଇଲେ।
ଆଚ୍ଛା ଆଚ୍ଛା।
আর ସେଇ ସମୟରେ ସେ ଦେବକୀର ବା ବସୁଦେବର ପ୍ରସ୍ତାବ ଧରିକି ଯାଇଛନ୍ ମଥୁରା କି ନନ୍ଦ ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା। ହଏ।
আর ସେ ନନ୍ଦ ରାଜା ତାର ପ୍ରସ୍ତାବ ଦେଇଥିଲେ ଆଜ୍ଞା।
ବାସ୍। ବାସ୍ ବାସ୍।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ବ୍ରହ୍ମ ପୁରାଣରେ ଦେଖିବେ ଏଇଟା ଅଛି ଆଜ୍ଞା।
ହଏ। ଆଜ୍ଞା ଆଜ୍ଞା, ଠିକ ଅଛି।
ବାବୁରେ ତାହେଲେ ଟିକେ ଆଗକେ ଯିବାକେ ପଡବା।
ଓ। ଯା।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, আর କଂସ ଇରି ସେ କାଳି ଦାଡ଼କ।
ଗନ୍ଧାରୀ ତାର ମାନେ 100ଟା ପିଲା, ଗନ୍ଧାରୀ ତାର ମାନେ 100ଟା ପିଲା ଗୋଟେ କମ, ଗନ୍ଧାରୀ ତାର ମାନେ 100ଟା ପିଲା ଗୋଟେ କମ ବୋଲେ ହେନ୍ତି ତାର ମାନେ କୃଷ୍ଣ ଭକ୍ତ ନି ଥିଲା କା ବୋଲଛେ।
ସେ ଆଜ୍ଞା ପଚରାଲେ, ତମେ ତ ପୁତନାକେ ମାରିଥିଲ, ତମକୁ କିଏ ମାରିଥିଲା ବୋଇଲେ?
ମାରିଥିଲ। କିଏ ମାରିଥିଲା?
ମତେ ତ ମୁଇଁ କହୁଛି ଆଜ୍ଞା, କୃଷ୍ଣ ଭଗବାନଙ୍କୁ ମାରିଥିଲେ, ଜାରା ଶବର ବା ସୁମନ୍ତ ଶବର ମାରିଥିଲେ।
ଗନ୍ଧାରୀ ତାର ମାନେ 100ଟା ପିଲା ଗୋଟେ କମ 100ଟା ପିଲା ପାଇଥିଲା ବୋଲେ ହେନ୍ତି ତୁମର ଭକ୍ତ ତାର ମାନେ ନି ହେଇପାରିଲା ଏତ୍କି 100ଟା ଭିତରେ ବୋଲଛେ ମୁଇଁ ଖାଲି ଏତ୍କି ପରସେଣ୍ଟ ତାର ମାନେ କହିବା।
ହଁ ବାବୁରେ, ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦାଳକ, আর କଂସ ଅଷ୍ଟମଲ୍ଲ ହସ୍ତେ ନାଶକ।
ହଁ।
ବାବୁରେ, କୃଷ୍ଣଙ୍କର ଏକୋଇଶିଆ କିଏ କଲା?
କିଏ କଲା?
50 ଟଙ୍କା ବାପା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ।
ହଏ।
ବୋଲାନ ଦେଖବା, ଆଉ ଥରେ ଆନ ଦେଖବା
ହରି ବୋଲ। ହରି ବୋଲ। ଏ ମତେ ପଚରାଲେ ମୁଇଁ କହିବି।
ଆଜ୍ଞା। ଏନ୍ତା ସଭେ ଜାଗାରେ ଏକା ପାରେ ପ୍ରଶ୍ନ କଲା, କାର ପ୍ରଶ୍ନ ସୁର ନାଇଁ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦାଳକ, আর କଂସ ଅଷ୍ଟମଲ୍ଲ ହସ୍ତେ ନାଶକ।
ଏ।
ବାବୁରେ କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, আর କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ। ବାବୁରେ ଆଜ୍ଞା ଯେହେତୁ କଥାରେ ପଚରେଇ ଦେଇଛନ୍ ଆଜ୍ଞା, ଏନ୍ତା ଏକା ପାରେ ଯଦି ପଚରାଲେ ନାଇଁ ହୁଏ, ଆର୍ ସଭେ ଯାକ ଯଦି ପ୍ରଶ୍ନ ପଚରାବେ ବୋଲେ ମୋର ଡଣ ଆର୍ ମୁଇଁ ଆର୍ କେନ୍ତା ସାରି ପାରମି?
ବାସ୍। ଆର୍ ଆମକୁ ନାଇଁ ଆନବୁ, ତୁଇ ଏକଲା ଆଇବୁ।
ଆଁ
ହଁ, ତୁଇ ଏକଲା ଆଇବୁ, ପର୍ସନାଲ ଟିକେ କହୁଥିବା।
ବାବୁରେ, ତ କୃଷ୍ଣଙ୍କର ଏକୋଇଶା କିଏ କଲା ଆଜ୍ଞା? ଏଇଟା ହଉଛି ନନ୍ଦରାଜା କରିଛନ୍।
ବାସ୍।
ବାବୁ, ଏଇଟା ନନ୍ଦରାଜା କଲେ।
ହଏ। ହଏ।
ଯେତେବେଳେ 21 ଦିନ ହେଇଗଲା ବାବରେ ବାବରେ, ଶ୍ରୀକୃଷ୍ଣଙ୍କର 21 ଯେ ଘର ଆର ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାଳ।
ହଏ।
ବାବରେ, ଏନ୍ତା ଟେଣ୍ଟ ଫେଣ୍ଟ ଯେନ୍ ଆଜିକାଲି ନାଇଁ ମାରୁଛନ୍, ହେନ୍ତା ଛାମୁଣ୍ଡିଆ ମାରିଥିଲେ କିଏ?
ବାସ୍ ବାସ୍। କିଏ?
ବିଶ୍ୱକର୍ମା ଆସିକିରି ସହସ୍ରେ ବଖୁରା।
ଆଚ୍ଛା।
ବୋଇଲେ ତାର ଅର୍ଥ ହେଲା ସହସ୍ରେ ବଖରା ବୋଲେ ହଜାରେ ବଖରା ମାରିଥିଲେ।
ହଜାରେ ବଖରା।
ହଁ, ଶ୍ରୀକୃଷ୍ଣଙ୍କର ଦୋଳି ସୁଆଣି ଘରର ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାଳ, ଅଷ୍ଟ ରତ୍ନ ବେଦୀ ତାପରେ ଖମ୍ବ, ମାଣିକ୍ୟ ମର୍କତ ମୁକୁତା ଲମ୍ବ ଯେ ବିଶ୍ୱକର୍ମା ନିର୍ମାଣିଲେ। ଆର ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ, ବାବରେ, ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ, ବାବରେ, ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି କୃଷ୍ଣ ନାମ ଗୋଟି ଦେଲେ। ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି ମୋର କୃଷ୍ଣ ନାମ ଗୋଟି ଦେଲେ। ବାବରେ, ସେହି ନନ୍ଦ ରାଜା ଏକୋଇଶା କରିଥିଲେ। ହଁ, କୃଷ୍ଣଙ୍କର ଏକୋଇଶା ନନ୍ଦ ରାଜା କରିଥିଲେ ଆଜ୍ଞା। ଏଇଟା କେତେ ନାଇଁ କେତେ କାହାଣୀ ଅଛି ଆଜ୍ଞା।
ଆଚ୍ଛା।
କିଏ କିଏ ଆସିଥିଲେ, କିଏ କିଏ କାଣା କାଣା ଦେଇଥିଲେ, ଅନେକ ପ୍ରକାର ଜିନିଷ ଅଛି ଆଜ୍ଞା। ଅଧା ଘଣ୍ଟା ଲାଗିଯିବା, ହେଲେ ତାହେଲେ ଟିକେ ଆଗକେ ଯିବାକେ ପଡବା। ବାବୁ, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି। ରାଧା ମାଇ ଆସିଥିଲେ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍।
ଯାଇଛନ୍।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। ହଁ, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ବାବୁ, ଏଇଟା ଆମର କ୍ୟାସେଟରେ ବାହାରିଲା ନ।
ବାସ୍ ବାସ୍।
କେନ୍ତା ବତରେ? ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଦେବକୀର ଦାରୁଣ ହାରି, ମୁଇଁ ସେ ଦେବକୀର ଦାରୁଣ ହାରି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ବ୍ରଜବାଳୀ ଭାବ କେଶମ ହୋଇବ, କେଶମ ହୋଇବ ରେ, କେଶମ ହୋଇବ। ବ୍ରଜବାଳୀ ଭାବ କେଶମ ହୋଇବ, କେଶମ ହୋଇବ ରେ, କେଶମ ହୋଇବ। ମୁଁ ସେ ରାଧା ରାଣୀ ଜପା ମାଳି, ମୁଁ ସେ ରାଧା ରାଣୀ ଗଲା ମାଲି, ମୁଁ ସେ ରାଧା ରାଣୀ ଜପା ମାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ବାବରେ, ବ୍ରଜବାଳୀ ଭାବ କେଶମ ହୋଇବ, ମୁଇଁ ତ ରାଧା ରାଣୀର ଜପା ମାଳି। ବ୍ରଜବାଳୀ ମାନେ ଏଡି ବଡ ଭାବ କରିଥିଲେ, ଏଡି ବଡ ଭକ୍ତି କରିଥିଲେ। ବାବରେ, ତାକର ଭାବ ଭକ୍ତି ମୁଇଁ ସଂସାର ନାଇଁ ଦେଖି। ହଁ, ମୁଇଁ ତ ରାଧା ରାଣୀ ସେ ଜପା ମାଳି କରି ମତେ ରଖିଥିଲା। ତ ତେଣୁକରି କାଣା ହେଇଛେ ବାବରେ, ସ୍ୱର୍ଗେ ଡାକ ଦେଲା ଗଜରାଜ ମତେ, ମର୍ତେ ଡାକିଲା ମୃଗୁଣୀ। ବାବରେ, ସ୍ୱର୍ଗେ ଡାକ ଦେଲା ଗଜରାଜ ମତେ, ମର୍ତେ ଡାକିଲା ମୃଗୁଣୀ। ବାବରେ, ଜଳେ ଡାକ ଦେଲା ଗଜରାଜ ମତେ ରେ, ସ୍ଥଳେ ଡାକିଲା ମୃଗୁଣୀ। ବାବରେ, କିଏ କେନେ ଡାକିଥିଲେ ମତେ ଜାଣିଛୁ ତା? ହଁ, କହିଦେମା। ନାଭି କିଏ ଶିଖିଥିଲା ବୋଇଲେ ନା ଫେନ୍? ହଁ ହଁ, ଗାଇଦେବେ। ହଁ, କହିମି ଆଜ୍ଞା, କହିମି। ସୁନ୍ଦର ପ୍ରଶ୍ନ କରିଛୁ। ବାବରେ ତାରାମଣି, ଆରେ ଜଳେ ଡାକ ଦେଲା ଗଜରାଜ ମତେ ରେ, ସ୍ଥଳେ ଡାକିଲା ମୃଗୁଣୀ। আর ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ରକ୍ଷା କର ଅନ୍ତର୍ଯାମୀ। আর ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ରକ୍ଷା କର ଅନ୍ତର୍ଯାମୀ।
ଏ ଯାହାକୁ ଯେପରି ମୁଇଁ ରଖିଲି ସେପରି, ଯାହାକୁ ଯେପରି ମୁଇଁ ରଖିଲି ସେପରି, ମୁଇଁ ତ ସର୍ବଭୂତେ ଅଛି ପୁରୀ, ମୁଇଁ ତ ସର୍ବଘଟେ ଅଛି ପୁରୀ, ମୁଇଁ ତ ସର୍ବଘଟେ ଅଛି ପୁରୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଳି। ବାବୁରେ, ଜଳେ ଡାକ ଦେଲା ଗଜରାଜ ମତେ, ବାବୁରେ ସ୍ଥଳେ ଡାକିଲା ମୃଗୁଣୀ।
ଆଚ୍ଛା।
ଜଳରେ ଯେତେବେଳେ ବାବୁରେ ସେ ଐରାବତ ହସ୍ତି ଯାଇଛନ୍ ପାଣି ପିଇ, ସେଇ ସମୁଦ୍ରରେ କିଏ ଅଛନ୍?
ପାଣି ପିଇ। କିଏ?
ବାବୁରେ, କୁମ୍ଭୀର ଥିଲା।
ଆଚ୍ଛା।
ସେ କୁମ୍ଭୀର ଯେତେବେଳେ ସେ ଗଜକେ ବାବୁରେ ତାଙ୍କର ଗୋଡକେ ଧରି ପକେଇଛେ ଖାଇବା ଲାଗି, ଏଇ ସମୟରେ ସେ ଗଜରାଜ ମତେ ଚିନ୍ତା କଲା, ହେ ଭଗବାନ, ତୁମେ ରକ୍ଷା କର, ହେ ନାରାୟଣ ବୋଇଲେ ଯେତେବେଳେ ଭଗବାନ, ହେଁ ବାବୁରେ ସ୍ୱର୍ଗରୁ ଆସିଲେ।
ଖାଇବା ଲାଗି। ଆଚ୍ଛା। ହଁ। ହଁ।
ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ, କଲ କଲଟା ଭଲ ନାଇଁ। ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ, ତମେ କଲ କଲଟା ଭଲ ନାଇଁ। ଏ ଘାଏ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ଆରେ କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବା। ଏଇ ରାଧା କୃଷ୍ଣ ରସ ହୋ, ତୁମ ବଲଟା ଭଲ ନାଇଁ। ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ଆରେ କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ। ବାବରେ, କାନେ ଶୁଣିଲେ କେନ୍ତା ମୁକ୍ତି ହେବ? ଏ ରାଧା କୃଷ୍ଣ ରସ ହୋ, କଲ କଲଟା ଭଲ ନାଇଁ। ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ବାବୁରେ, ତାହେଲେ ଗୋଟେ କଥା ଟିକେ ଦୁତିକେ ଡାକବାକେ ପଡବା, ଆର୍ ନାଇଁ ହୁଏ ନ ଆଗକେ ଯିମା।
ନାହେଲେ ନ।
ବାବୁରେ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ଆରେ ଦହିଲା ଅନଙ୍ଗ ନ ହେଲା ସହି, ଆର ଦହିଲା ଅନଙ୍ଗ ନ ହେଲା ସହି। আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ, ଆଜି କିପରି ପାଇବି ରାଇ ନାରାୟଣ ହୋ।
ଯଦି କଥା ନାଇଁ କହିଲା କାଁ କରସନ୍ ଜାଣିଛୁ ତ?
କାଁ କରସନ୍?
ଦିନେ କାଣା ହେଇଥିଲା ନାଇଁ ବୋଲସନ୍?
ହଁ।
ହେନ୍ତା ବର୍ତ୍ତମାନ ଆମ ରାଧାକୃଷ୍ଣଙ୍କର ଲୀଳା ରସ, ରାଧାକୃଷ୍ଣଙ୍କର ଲୀଳା ବର୍ତ୍ତମାନ ଆରମ୍ଭ ହେବା ବାବୁ।
ହଁ। ହଁ। ବୋଲେ ତୁଇ ଯାହା କହୁଛୁ ମୁଇଁ ହୁଙ୍କାର ଦଉଛେ ବଲ।
ହଁ, ଦିନେ କାଣା ହେଇଛେ?
କାଁ ହେଇଛେ?
କୃଷ୍ଣ ଭଗବାନ କଦମ୍ବ ମୂଳକେ ଯାଇଛନ୍, ଯମୁନା ଜଳକେ ଯାଇଛନ୍।
ଆଚ୍ଛା।
କାହିଁ ଯାଇଛନ୍? ଗାଦା ମୁର୍ଚରେ ଯାଇଛନ୍।
ଚୋରେ ଯାଇଛନ୍।
ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ସେ ମୋର ଧାର ମୁହିଁ ରାଧା ମାଇ ଯେତେବେଳେ ଯମୁନାକେ ଗାଧେଇକିରି ଆସୁଥିଲେ, ସେତ୍କି ବେଳକେ କୃଷ୍ଣ ଭଗବାନ ଦେଖି ଦେଇଛନ୍।
ଓଏ। ବା। ଆସୁଛେ। ଦେଖି ଦେଇଛନ୍।
ସେତ୍କି ବେଲୁ ମୋର ମନଟା ଠିକ ନାଇଁ ନ ରେ ବାବୁ।
ହଁ।
ତ ତାହେଲେ କେନ୍ତା କଲେ ଯାଇକିରି ପାଇମା ରାଧା ମାଇକେ?
ତୁଇ ହେଟା ହେତା ଶୁନା ବାବାର ବାବୁ।
ଆହା।
ଆମେ ଯେ ପାଞ୍ଚଟା ଗନା ଅଛୁ ବାବୁ।
ହଁ।
ଆମର ଦ୍ୱାରା ନାଇଁ হয় ହେକା।
କାର ଦ୍ୱାରା ହେବା?
ଦୂତି ଦୂତି।
ଦୂତୀକେ ଡାକିଲେ ହେବା ତ? ଦୂତୀ ସାଙ୍ଗେ ସାଙ୍ଗେ ଆସୁଛନ୍, ତୁଇ ଚିନ୍ତା ନାଇଁ କର।
ମା।
ଡାକିଦେମା ସାଙ୍ଗେ ସାଙ୍ଗେ।
ସନ୍ଦଲେଇ ଦେ ବାବୁ।
ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଦୂତୀ ଗୋ, ଆଗୋ ଯମୁନାର କୂଲେ ସେ କଦମର ମୂଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ହୋଏ ଗୋ ଦୂତି ଚାନ୍ଦିନୀ ରାତି আর ସୁରୁ ସେବତୀ ମୋର ପାଚଲା ଲେତି। ହୋଏ ଗୋ ଦୂତି ଚାନ୍ଦିନୀ ରାତି ସୁରୁ ସେବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ରାଧା କି। ଦେଖ ତ ଆମର ଦୂତି ଆଉଛନ୍ କାଁ ଯେ?
ନାଇଁ ଆବାର ତାଲି ବାବୁ।
ନାଇଁ আসবার ତାଲ ତ ଏଛେ ନାଇଁ ବି।
হয়। হয়।
ଆଗୋ ଯମୁନାର କୂଲେ ସେ କଦମର ତଲେ ରେ, ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ହୋଏ ଗୋ ଦୂତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଟଲା ଲେତି। ହୋଏ ଗୋ ଦୂତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଟଲା ଲେତି ଲୋ, ଆସ ଆନି ଦେବ ରାଧା କେ। ହୋଏ ଗୋ ଦୂତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଟଲା ଲେତି ଲୋ, ଆସ ଆନି ଦେବ ରାଧା କେ। ବାବରେ, ଆଗୋ ଭାବିଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। ଆଗୋ ଭାବିଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। আর ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜହ୍ନ ନୁହେଁ ରାଧା ଗୁରି। আর ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜହ୍ନ ନୁହେଁ ରାଧା ଗୁରି। ବାବୁରେ, ଆଜି କାଣା ହେଇଛି ଜାଣିଛୁ ଘଟଣା?
ଓଏ। କାଁ ହେଇଛେ?
হ্যাঁ, ଆଜି ଗୋଟେ ବଡ ଘଟଣା ଘଟିଗଲା।
କାଁ ହେଇଛେ?
ମୁଇଁ ଆଜି ସବୁଦିନ ବୃନ୍ଦାବନ ଆଡେ ନେସି ଗାଦାମୁ।
କାଇ ଚୋରେ?
ଆଜି ବଲବାକେ ନେଇଛେ କଦମ ତଲକେ ଯମୁନା ଆଡ଼କେ।
କଦମ ତଲକେ।
ସେ ଯମୁନାରେ କାଣା ହେଇଛେ?
କାଁ ହେଇଛେ?
হ্যাঁ, ଗାଦା ମୋର ଛାଡି ଦେଇଛେ ଆର୍ ମୁଇଁ ଅଛେ।
କହ। ବା।
ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ ରାଧା ମାଇ ଗାଧେଇକିରି ଫେରୁଥା।
ଫିରୁଛେ।
ମୁଇଁ ଯେନ୍ତା ଦେଖିଦେନି ଦୁରିଆରୁ, ଇଏ ବାବୁ, ହେଟା କଦମ ତଲେ ଜନ୍ଟେ ଉଦିଛେ କାଁ ରେ ବୋଲୁଛେ।
হয়। ବା। ବା।
ଫେନ୍ କାଣା ଭାବି ଜାଣିଛୁ ତ?
କାଣା ଭାବଲୁ?
ଇ ବୁଆ ଆକାଶ ସିନେ ଜନ୍ ଉଦସି।
ପୁଛି।
হ্যাঁ, ଇ ହେ କଦମ ତଲେ କେନ୍ତା ଜନ୍ଟେ ଉଦିଛି ରେ ବୋଇଲି।
হয়। ବା।
ଆର୍ ଯାସି ତ ପାସ୍କେ ଦେଖିମି ବଇଲା ବେଳକେ କାଣା ହେଇଛେ?
କାଁ ହେଇଛେ?
ବାବୁରେ, ସେଟା ଜନ୍ ନୁହେଁ ରେ ବାବୁ, ସେଟା ମୋର ରାଧା ମାଇ ଜନ୍ମି ତାନ୍ଦି ସୁଥା।
ଓ। କିଏ ସେ? ବା, ତୋର ଭାଇ ହେନ୍ତା ଦିଶି।
ହଁ।
କାଲକେ ତାହେଲେ ନାଇଁ ନ।
ଆଁ?
କାଲକେ ଇ ଲାଇସେନ୍ସ ଆର ସଂସଦ ନାଇଁ ନ।
ହଁ, ଠିକ ଅଛି ତେବେ।
ହଁ।
କାଁ କର୍ମା ସେ?
আর তোর ରାଧା ମାଇ କେ ଲଗାମା।
ହେନ୍ତା କାଁ?
হয়।
ହେନ୍ତା ନାଇଁ। ଆଗୋ ଭାବୁଥିଲି ଆଜି କଦମ ତଲେ ରେ, ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। ଭାବୁଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜନ୍ ନୁହେଁ ରାଧା ଗୁରି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜନ୍ ନୁହେଁ ରାଧା ଗୁରି। ଆର୍ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ତାରାମଣି, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ କିଶୋର, ଆରେ ତାର ଆଖି ମୋର ଆଖି ଏକା ହେଲା ବେଲକେ ଏ ମତେ ମାରିଦେଲା ଗୁଟେ ଆଖିଟେ। ହୋଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁ ସେବତୀ ମୋର ପାଚଲା ଲେତେ। ହୋଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁ ସେବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ହେତାକେ। ହୋଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁ ସେବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ରାଧା କି। ବାବୁରେ।
ବାବୁ ବୋଲେ କାଁ କରମି ମୁଇଁ?
ହଁ? ଇ ଗୀତ ଶୁଣିକିରି ଆଜ୍ଞା ଗୋଟେ 50 ଟଙ୍କା ପୁରସ୍କାର କରିଛନ୍।
ହଏ।
ମାନସିକ ହିସାବ।
ଠିକ ଅଛି। ଆର୍ ଗୋଟେ ଆଜ୍ଞା ବି 50 ଟଙ୍କା ଦେଇଛନ୍। ଆର୍ ଗୋଟେ ଆଜ୍ଞା ବି 20 ଟଙ୍କା ଦେଇଛନ୍। ଗୀତ ଶୁଣିକି ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା। ଆଉ ଥରେ ଆରମ୍ଭ ଦେଖବା।
ହରି ବୋଲ। ହରି ବୋଲ।
ହେଲେ ଗୋଟେ କଥା କାହିଁ ଜାଣିଛୁ ତା? ଆଗୋ ହେ ମୋର ରାଧା ମାହି କେ ମୋର ଦୈବ ଭେଟାଲେ ରେ ଠିକ ହେ ତୁ ଅରି ସରି। ହେ ସୁନ୍ଦରୀ ମୁହିଁ କେ ମୋର ଦୈବ ଭେଟାଲେ ଠିକ ହେ ତୁ ଅରି ସରି। ହେ ମୋର ଧାର ମୁହିଁ କେ ମୋର ଦୈବ ଭେଟାଲେ ଠିକ ହେ ତୁ ଅରି ସରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ କହେତେ ରେ ଶୁଆ ସାରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ କହେତେ କେ ଶୁଆ ସାରି। ବାବୁରେ, ଯଦି ହେ ଦେବ ଦେବ ମହାଦେବ, ହେଁ ବାବୁରେ, କି ହେ ଦୈବ ଯଦି ଆମକୁ ଭେଟେ ଦେତା ମୋର ଧାର ମୁହିକେ ମୋର ଟିକଲି ମାକି ରାଧା ମାଇକେ, ବାବୁରେ, ଯଦି ଦୈବ ଆମକୁ ଭେଟା ଦେତା, ଆମକୁ ଏକ କରି ଦେତା, ଗାଁର ମଝା ଖୋଲି ଚାଲି ଯାଉଥିଲେ ଶୁଆ ସାରି ସାରେ ଯାଉଛ ରେ ବୋଲତେ ଆମ।
ହଁ। ଏ। ହଁ। ହଁ। ଏକ ନମ୍ବର। ଆମରଟା ବାଲା କୁକୁର ଛେଲି ମେଲି ଲଗାଇ ଦିଶୁ ବା। ଯେ 1 ତାରିଖ ତକ ରେ ବା।
ବାବୁରେ, ଆରେ ହେ ମୋର ସୁନ୍ଦରୀ ମୁହିକେ ମୋର ଦୈବ ଭେଟାଲେ, ହେ ସୁନ୍ଦରୀ ମୁହିକେ ଦୈବ ଭେଟାଲେ ରେ ଠିକ ତୁ ଅରି ସରି। ସୁନ୍ଦରୀ ମୁହିକେ ମୋର ଦୈବ ଭେଟାଲେ ଠିକ ତୁ ଅରି ସରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ, ଗାଁର ମଝା ଖୋଲି ଚାଲି ଯାଉଥିଲେ ରେ କହେତେ ରେ ଶୁଆ ସାରି। ଆର୍ ବିପିନ ବହେଲେ ମୁଇଁ ତାହାକେ ପାଇଲେ, ଆରେ ବିପିନ ବୋଲେ ମୁଇଁ ତ ତାହାକେ ପାଇଲେ, ଏ ସତା ଭୁଲି ଯାଏତି ଦୁନିଆକେ। ହୋଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି। ହୋଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି ଲୋ, ଆସ ଆନି ଦେବ ରାଧା କି। ବାବୁରେ, ତ ଗୁଟେ କଥା, ଆମର ଦୂତୀକେ ଡାକମା, ଦୂତୀ ବର୍ତ୍ତମାନ ପଲେଇ ଆସିବେ। ଆର୍ ମୋର ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ ମୁଇଁ ଜୁହାର କରିକି କହୁଛେ ଯେ ଆପଣ ମାନେ ଟିକେ ଧୈର୍ଯ୍ୟ ସହିତ ଟିକେ ବସିଥାଉନ୍, ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବା।
ଓଏ। ଟିକେ। ହଏ।
ଆଜ୍ଞା ଗୋଟେ ପଚାରିଥିଲେ, କାଣା ଜାଣିଛୁ ତ?
କାଣା?
ହଁ।
ହଏ।
ଆର୍ ଇ ଗୀତ ଶୁଣି।